ଏକ ଦିନେ ବ୍ରହ୍ମମୁନି ସ୍ନାନ କରୁଥିଲେ, ଦର୍ପଣ ସାରଥେ ଶୁକ ପକ୍ଷୀକୁ ଦେଖିଲେ ଲୋ ପ୍ରିୟ ସହି, ପ୍ରଣାମ କରିଲା ଶୁକ ଯାଇ ଲୋ ପ୍ରିୟ ସହି।
ପ୍ରଭୁ ଚତୁରାନନ, ମୋର ପ୍ରଣାମ ଘେନ।
ଆସ ଆସ ଶୁକ।
ପ୍ରଣାମ ବ୍ରହ୍ମଦେବ, ଦିଅ ସେ ଶୁକକୁ ମତେ ଦିଅ।
କିଏ କିଏ ତୁମେ?
ଇନ୍ଦ୍ରଙ୍କର ଜ୍ୟେଷ୍ଠ ପୁତ୍ର, ନାମ ମୋର ଚିତ୍ରକ ଗନ୍ଧର୍ବ।
ନିଅ ନିଅ, ଶୁକକୁ ନିଅ।
ନିଅରେ ଗନ୍ଧର୍ବ ସେନା ଏ ଶୁକ ପକ୍ଷୀକୁ, ଅତି ଯତନରେ ନେଇ ପାରିବ ଏହାକୁ ରେ। ମୋର କଥା କେବେ ତୁ ନ କରିବୁ ଅନ୍ୟଥାରେ ମୋର କଥା। ପିତମହ ଦେଇ ଶୁକ ଗନ୍ଧର୍ବକୁ ଦେଲେ, ଗନ୍ଧର୍ବ ତାହାକୁ ନେଇ ଯତନେ ପାଳିଲେ ସେ ପକ୍ଷୀ ବର, ଦିନୁ ଦିନ ବଢ଼ଇ ଶରୀର ସେ ପକ୍ଷୀ ବର। ରାଜନଗରରେ ମୋର ନ ଲାଗଇ ମନ, ଦିଅ ମେଲାଣି ମତେ ରହିବି ଜୀବନରେ। ସେ କହିଲା ଗନ୍ଧର୍ବ ତାହାକୁ ନ ଛାଡ଼ିଲା ଲୋ, ସେ କହିଲା। ଦିନୁ ଦିନ ପକ୍ଷୀ ବର ହେଲା କ୍ରୋଧ ଭର, ଚଞ୍ଚୁଘାତ କଲା ଯାଇ ଗନ୍ଧର୍ବ ଶରୀର ସେ ପକ୍ଷୀ ବର, ବୁକୁ ଫାଟି ବୁହଇ ରୁଧିର ସେ ପକ୍ଷୀ ବର। କ୍ରୋଧରେ ଗନ୍ଧର୍ବ ତାକୁ ତୀରରେ ବିନ୍ଧିଲା, ଏକ ବାଣେ ପକ୍ଷୀ ଶିର ଛେଦନ କରିଲା ଲୋ ଚଞ୍ଚଳାକ୍ଷୀ, ଜୀବନ ହାରିଲା ଶୁକ ପକ୍ଷୀ ଲୋ ଚଞ୍ଚଳାକ୍ଷୀ।
ଶୁକ ପକ୍ଷୀ, ଶୁକ ପକ୍ଷୀ, ଓ ଏ କଣ କଲି ମୁଁ? ନାଇଁ, ଫେରିଯିବି, ନଯିବି ପ୍ରଭୁ ବ୍ରହ୍ମଦେବଙ୍କ ପାଖରେ। ହଁ, ନଯିବି ପ୍ରଭୁ ବ୍ରହ୍ମଦେବଙ୍କ ପାଖରେ।
ଚିତ୍ରକ, କାହିଁ କାହିଁ ମୋ ଶୁକ?
ପକ୍ଷୀ ଚଞ୍ଚୁଘାତେ ହୋଇ ଜର୍ଜରିତ କରିଅଛି ଶୁକ ପକ୍ଷୀରୁ ମୁଁ ମତେ।
ଶୁକ, କ୍ରୋଧରେ ହରାଇଲେ ଜ୍ଞାନ, ମୋର ପ୍ରିୟର ଶୁକକୁ କରିଅଛୁ ବଧ। ନେ ନେ ଏଇ ବ୍ରହ୍ମ ଅଭିଶାପ। ତୁ ଯେଉଁ ଶୁକକୁ କରିଅଛୁ ବଧ, ତୁ ସେଇ ଶିକାରୀ କୂଳରେ ଜନ୍ମ ନେଇ ମହାଦେବଙ୍କ ଚରଣ ତଳେ କୃତାର୍ଥ ଲଭିବୁ।
ବ୍ରହ୍ମାଭିଶାପ ନିଅରେ ଗନ୍ଧର୍ବ ସେନା, ଶିକାରୀ କୂଳରେ ଯାଇ ରହିବୁ ଜନମରେ, ମର୍ତ୍ତ୍ୟପୁରେ ଜନମିବୁ ଚଢ଼େୟା ନାମରେ ରେ ମର୍ତ୍ତ୍ୟପୁରେ। ଏକାମ୍ର କାନନେ ଯାଇ କରିବ ଶିକାର।
ତୁରିତେ ଲୋ ସର୍ପ ଘାତେ।
ତାପରେ କଣ ହେଲା ପ୍ରଭୁ? ତାପର ଘଟଣା ମାନ ମତେ ବୁଝାଇ କୁହନ୍ତୁ।
ପ୍ରିୟେ, ତାପର ଘଟଣା ମାନ ଦେଉଛି ବୁଝାଇ।
ଶଙ୍କର କୁହନ୍ତି ଶୁଣ ଆଲୋ ପ୍ରିୟ ସହି, ଶଙ୍କର କୁହନ୍ତି ଶୁଣ ଆଲୋ ପ୍ରିୟ ସହି, ଗନ୍ଧର୍ବ ଜନ୍ମ ହୋଇବ ମର୍ତ୍ତ୍ୟପୁରୀ ଯାଇ, ଗନ୍ଧର୍ବ ଜନ୍ମ ହୋଇବ ମର୍ତ୍ତ୍ୟପୁରୀ ଯାଇ। ଓ ପ୍ରିୟ ସହି, ଶୁଣ ଏବେ ମନ କନ ଦେ, ଲୋ ପ୍ରିୟ ସହି, ଶୁଣ ଏବେ ମନ କନ ଦେ।
ସଞ୍ଜ ସକାଳ କରିବି ମୁହିଁ ଗଳାର ହାର। ହସିଦେ ମୋ ଧନ, ନ ମାରି ତୋ ମନ। ହସିଦେ ମୋ ଧନ, ନ ମାରି ତୋ ମନ। ତୁହି ପରାଠୁ ଜୀବନ ଧନ, ଶୋଇପଡ଼ରେ ମୋ ସୁନା ଧନ। ଘୋର ଗଳାର ହାର, ନାମ ତୋହର ଚଢ଼େୟା ବୀର। ଧନ ମୋହର ଗଳାର ହାର, ତୁହି ତ ମୋର ଚଢ଼େୟା ବୀର। ହସିଦେ ମୋ ଧନ, ନ ମାରି ତୋ ମନ। ହସିଦେ ମୋ ଧନ, ନ ମାରି ତୋ ମନ। ତୁହି ପରାଠୁ ଆମ ଜୀବନ, ଶୋଇପଡ଼ରେ ମୋ ସୁନା ଧନ। ତୁହି ପରାଠୁ ଆମ ନୟନ।